ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁ ଦାରବିତନୁ ଧାରଣ କରି କମ୍ବୁ କଟକର ମଉଡ଼ମଣି ତାଙ୍କର ନିତ୍ୟୋତ୍ସବ ଚଲେଇଛନ୍ତି। ତା ଭିତରେ ମହାପ୍ରଭୁଙ୍କର ଯେହେତୁ ଉଦୟ ତିଥିକୁ ପାଳିତ ହୋଇଥାଏ, ସେଥିପାଇଁ ଆଜି ମଧ୍ୟ ଗହ୍ମା ପୂର୍ଣ୍ଣିମା। ସେହି ଅବସରରେ ମହାପ୍ରଭୁଙ୍କ ମଧ୍ୟ ହସ୍ତରେ ରକ୍ଷାବନ୍ଧନ ହୋଇଥାଏ। ସେଥିପାଇଁ ଦୀପର ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତିରେ ପାଟରା ବିଷୋୟୀ ଦେଇଥିବା ସେଇ ପାଟରାକ୍ଷୀ ମହାପ୍ରଭୁଙ୍କ ହାତରେ, ଦୁଇ ହାତରେ, ଦକ୍ଷିଣ ଭୁଜରେ, ବାମ ଭୁଜରେ ମଧ୍ୟ ଧାରଣ କରିବେ। ତାପରେ ମଧ୍ୟ ଆଜି ମହାପ୍ରଭୁଙ୍କର ବଡ଼ବାଡ଼ ସାମନ୍ତଙ୍କର ଜନ୍ମ ଉତ୍ସବ। ଏହି ଜନ୍ମ ଉତ୍ସବ ପାଇଁ ସେଇ ଦୀପ ଧୂପ ସରିସାରିଲା ପରେ ସେଠାରେ ମଧ୍ୟ ଷଷ୍ଠୀ ମାର୍କଣ୍ଡଙ୍କର ପୂଜା, ଷଷ୍ଠୀ ମାର୍କଣ୍ଡ ପୂଜା ହୋଇସାରିଲା ପରେ ବନ୍ଦାପନା ଅଛି। ବନ୍ଦାପନା ସରିସାରିଲା ପରେ ସୁଦର୍ଶନ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ହୋଇ ଯେତେବେଳେ ଚାରି ଆଶ୍ରମକୁ ଯିବେ, ପ୍ରଥମ ଆଶ୍ରମ ମହାପ୍ରଭୁଙ୍କର ମାର୍କଣ୍ଡ ଆଶ୍ରମରେ ପ୍ରବେଶ କଲେ, ସେଇ ମାର୍କଣ୍ଡ ଆଶ୍ରମରେ ହିଁ ମହାପ୍ରଭୁଙ୍କର ଜନ୍ମନୀତି, ବଳଭଦ୍ରଙ୍କର ଜନ୍ମନୀତି ଅନୁଷ୍ଠିତ ହୋଇଥାଏ। ସେଠାରେ ଯେଉଁ ଅଛନ୍ତି ବିଷୋୟୀ, ଯାହାକି କୁହାଯାଇଛି କୁମ୍ଭାର ବିଷୋୟୀ, ଦେଇଥିବା ଚକଟା ମାଟିରେ ମହାପ୍ରଭୁଙ୍କର ସେଇ ସେବକ, ଯିଏକି ଦଇତାପତି ସେବକମାନେ ଏକ ବିଗ୍ରହ ମହାପ୍ରଭୁଙ୍କର ବଡ଼ ବାଡ଼ ସାମନ୍ତଙ୍କର ବିଗ୍ରହ ପ୍ରସ୍ତୁତ କରନ୍ତି। ବିଗ୍ରହ ପ୍ରସ୍ତୁତ ସରିସାରିଲା ପରେ ପୂଜାପଣ୍ଡାଙ୍କ ଦ୍ୱାରା ଜୀବନ୍ୟାସ ପାଇସାରିଲା ପରେ ସ୍ୱତନ୍ତ୍ର ବ୍ୟବସ୍ଥାରେ ସେଠି ଜାତକର୍ମ ହୋଇଥାଏ। ଜାତକର୍ମ ହୋଇସାରିଲା ପରେ ମୁଦିରସ୍ତଙ୍କ ଦ୍ୱାରା ପ୍ରସାଦ ଲାଗି ହୋଇଥାଏ। ପ୍ରସାଦ ଲାଗି ସରିସାରିଲା ପରେ ସେଠାରେ ପୁନର୍ବାର ସେଠାରେ ଜାତକର୍ମର ଶୀତଳ ମୁହୁଣୀ ହୋଇଥାଏ। ଶୀତଳ ମୁହୁଣୀ ସରିସାରିଲା ପରେ ପୁନର୍ବାର ସେଠା ଜାଗାରେ ବିସର୍ଜନ ମଧ୍ୟ କରାଯାଇଥାଏ। ଏଇଠାରେ ସମ୍ପୂର୍ଣ୍ଣ ଭାବରେ ସବୁ ଜାତକର୍ମ ସରିସାରିଲା ପରେ ସୁଦର୍ଶନ ଚାରି ଆଶ୍ରମକୁ ବିଜେ କରିସାରିଲା ପରେ ପ୍ରତ୍ୟାବର୍ତ୍ତନ କରନ୍ତି। କିନ୍ତୁ ମନ୍ଦିର ଭିତରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ମଧ୍ୟ ଅଛି। ତାପରେ ମଧ୍ୟ ବନ୍ଦାପନା ନୀତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବଡ଼ବାଡ଼ ସାମନ୍ତଙ୍କର ବିଗ୍ରହ, ଯିଏକି ବଡ଼ ବାଡ଼ି, ଯିଏକି ବଳଭଦ୍ରଙ୍କୁ ହିଁ ମଙ୍ଗଳାର୍ପଣ କରାଯାଇଥାଏ। ରାକ୍ଷୀ ହିଁ ଦୀପର ଧୂପ ସରିସାରିଲା ପରେ ମହାପ୍ରଭୁଙ୍କ ହସ୍ତ ବନ୍ଧନ କରାଯାଇଥାଏ। ଦୁଇ ଦୁଇ ହାତରେ ଚାରୋଟି ରାକ୍ଷୀ ଯେଉଁ ଯାଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଦୁଇ ଭୁଜରେ ମହାପ୍ରଭୁ ଧାରଣ କରିଥାନ୍ତି। ତା ସହିତ ଗୁଆମାଳି ମଧ୍ୟ ମହାପ୍ରଭୁଙ୍କ ପାଖକୁ ଯାଇଛି, ସେ ମଧ୍ୟ ମହାପ୍ରଭୁଙ୍କର ଶରୀରରେ ଲାଗି ହୋଇଥାଏ। ଉଦୟ ତିଥିକୁ ପାଳନ ହୋଇଥିବା ଦ୍ୱାରା ଯାହାକି କୁହାଯାଇଛି ଉଦୟାତ ଉଦୟାବାର ଉଦୟାତ ଉଦୟା ତିଥି। ଉଦୟ ତିଥିକୁ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ନୀତିକାନ୍ତି ହୋଇଥାଏ। ଯେହେତୁ ଆଜି ଗହ୍ମା ପୂର୍ଣ୍ଣିମା ଉଦୟ ତିଥିକୁ 7ଟା ପର୍ଯ୍ୟନ୍ତ ଥିଲା, ସେଥିପାଇଁ ମହାପ୍ରଭୁଙ୍କର ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥାରେ ମଧ୍ୟ, ଯେହେତୁ କାଲି ସକାଳ ସୂର୍ଯ୍ୟ ଉଦୟକୁ ଗହ୍ମା ପୂର୍ଣ୍ଣିମା ନଥିଲା, ଆଉ ପୁନର୍ଦିନ ସାରା ଥିଲେ ମଧ୍ୟ ଉଦୟ ତିଥିକୁ ନଥିବା ଦ୍ୱାରା ସେଥିପାଇଁ ମନ୍ଦିର ଭିତରେ ଆଜି ହିଁ ଉଦୟ ତିଥି ଥିବା ଦ୍ୱାରା ଆଜି ହିଁ ପାଳନ କରାଯାଇଛି ମହାପ୍ରଭୁଙ୍କର ସେଇ ରକ୍ଷାବନ୍ଧନ ମହୋତ୍ସବ।
ବର୍ତ୍ତମାନ ଯେଉଁ କରୋନା ପଡ଼ିଗଲା, ଭକ୍ତମାନେ ଜମା ଦର୍ଶନ ପାଇଲେନି। ତେଣୁକରି ଏ ବର୍ଷ ମହାପ୍ରଭୁ ଭକ୍ତ ସେବକଙ୍କୁ ଦର୍ଶନ ଦଉ, ସେ ହେଉଛି ଭକ୍ତ ସେବକଙ୍କର ମାଧବ। ତେଣୁକରି ଏଥର ସେ ଭକ୍ତମାନଙ୍କୁ ଦର୍ଶନ ଦଉଛି।